ଟିଚର ମାନେ ବାହାରେ ରହିକି ଆଡ଼ାଡ଼ମ୍ବର କଲେ, ପ୍ଲସ୍ ଏଠି ତାଙ୍କ କ୍ୱାର୍ଟରକୁ ଲଗେଇକି ମୋଟା ଅଙ୍କର ଅର୍ଥ ବି କମେଇଲେ। ଆମେ ଯେଉଁ ତମାମ ସର୍ଭେ କରିଛୁ, 50ରୁ 100ଟି କ୍ୱାର୍ଟର ଆଜ୍ଞା ଭଡ଼ାକୁ ଲାଗିଛି। ଆଜ୍ଞା, କଖାରୁ ଉପରେ ଛୁରୀ ପଡୁ କି ଛୁରୀ ଉପରେ କଖାରୁ ପଡୁ, ଏଠି ବଳି ପଡ଼ିବ ହିଁ କଖାରୁ। ଏଠି ବଳି ପଡ଼ିଲା ହିଁ ଛାତ୍ରଟିଏ। ଛାତ୍ରମାନଙ୍କ ଆଜି ସେ ଯଦି ମାଓବାଦୀ ସଜେଇ ଦେଉଛନ୍ତି, କିନ୍ତୁ ବସ୍ତିବାଲାଙ୍କ ପାଇଁ କାହିଁକି ଏତେ ଅନୁକମ୍ପା? ଆପଣଙ୍କର ଏଇଟା ଅପାରଗତା ନା ଆପଣ ନ ପାରିବା ପଣିଆ?
ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟ ମଧ୍ୟରେ ଥିବା କର୍ତ୍ତୃପକ୍ଷ ଏବଂ ଛାତ୍ରମାନଙ୍କ ମଧ୍ୟରେ ବିବାଦ ତୁଟିବାରେ ନା ଥମୁନି। ଏ ଦୃଶ୍ୟ ଆମେ ଦେଖାଉଛୁ ଯେ କେତେବେଳେ କର୍ତ୍ତୃପକ୍ଷଙ୍କ ତରଫରୁ ଅଣଛାତ୍ର କହି ହଷ୍ଟେଲମାନଙ୍କରୁ ବିଦା କରାଯାଉଛି ଛାତ୍ରମାନଙ୍କୁ, ପୁଣି କେତେବେଳେ ଛାତ୍ରମାନଙ୍କ ତରଫରୁ ଯେ ଛାତ୍ରଙ୍କୁ ମାଡ଼ ମାରିବା ଅଭିଯୋଗ ଆସୁଛି ଶହୀଦନଗର ଥାନାରେ। ଏ ଘଟଣାକୁ ନେଇ ଯେତେବେଳେ ମୁହାଁମୁହିଁ ଗତକାଲି ପରିସ୍ଥିତି ହେଇଥିଲା ଏବଂ ଯିଏ କୁଳପତିଙ୍କ ତରଫରୁ ଗୋଟିଏ ପ୍ରତିଶ୍ରୁତି ମିଳିଥିଲା ଯେ ଯେଉଁମାନେ ଅଛନ୍ତି, ଯେଉଁ ପ୍ରଫେସର ମାନେ ଅଛନ୍ତି ବା ଯେଉଁମାନେ କର୍ମଚାରୀ ଅଛନ୍ତି ବା ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସେମାନଙ୍କ କ୍ୱାର୍ଟରକୁ ନେଇକି ଏକ ପ୍ରକାର ଛାତ୍ରମାନେ ଅଭିଯୋଗ ଆଣିଥିଲେ ଯେ ସେମାନେ କ୍ୱାର୍ଟର ସେମାନଙ୍କର ଭଡ଼ା ଦେଇ ବାହାରେ ରହୁଛନ୍ତି, ଯାହାକୁ ନେଇ କୁଳ ସଚିବ କାଲି ଗୋଟିଏ ପ୍ରତିଶ୍ରୁତି ଦେଇଥିଲେ ଯେ ଏ ମଧ୍ୟ ନେଇ ଯେଉଁ ଆପଣଙ୍କର ଯେଉଁ ଅଭିଯୋଗ ରହିଛି, ସେ ଅଭିଯୋଗ ଅନୁସାରେ ପ୍ରଥମେ ଆପଣଙ୍କର ପାଣି ଆଉ ବିଦ୍ୟୁତ କଟାଯିବ। କିନ୍ତୁ ଏପର୍ଯ୍ୟନ୍ତ ହେଲା ସେ ବିଦ୍ୟୁତ ଆଉ ପାଣି କଟାଗଲା ନାହିଁ, ଯାହାକୁ ନେଇ ଛାତ୍ରମାନେ ସିଧାସଳଖ ଭିସିଙ୍କ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି। ଆମେ ଆଲୋଚନା କରିବା, ବିସ୍ତୃତ ଭାବରେ ଆଲୋଚନା କରିବା।
ଭାଇ, ମାନେ ନିଅ ଆଜ୍ଞା।
କାଗଜ ଖଣ୍ଡେ ଖଣ୍ଡେ ଧରିଛନ୍ତି, କାଗଜରେ କ'ଣ ଲେଖା ହେଇଛି ଆଉ କାହା ନାଁରେ ଅଭିଯୋଗ ଆଣୁଛନ୍ତି?
ଦେଖନ୍ତୁ, ଏ ଯେଉଁ ତମାମ ଇସ୍ୟୁ ହେଲା ଆଜି, ଏ ଯେଉଁ କର୍ତ୍ତୃପକ୍ଷ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଆଜି ମାଓବାଦୀ ସଜେଇ ଦେଲେ ଅପରେସନ ବ୍ଲୁ ଷ୍ଟାର ମାଧ୍ୟମରେ, ତାହେଲେ ଅପରେସନ କ୍ୱାର୍ଟର ଖାଲି କେବେ ହବ? ଅପରେସନ ବସ୍ତି ଉଚ୍ଛେଦ କେବେ ହବ? ଆଜି ଆମର ଏଇ ଅନଶନ ଏଇଥିପାଇଁ ଆଜ୍ଞା, ଆମ ଦେଖିବେ ଏଠି ତମାମ କ୍ୱାର୍ଟର ସବୁ ଭଡ଼ାକୁ ଲାଗିଛି। ଆଜି ଯେଉଁ ଏସବୁ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ଯେଉଁ ନନ୍ ଟିଚିଂ ଷ୍ଟାଫ୍ ଅଛନ୍ତି, ଯେଉଁ ପ୍ରଫେସର ଅଛନ୍ତି, ତାଙ୍କ କ୍ୱାର୍ଟର ମାନଙ୍କୁ ଭଡ଼ାରେ ଲଗେଇ ସେମାନେ ବାହାରେ ବାହାରେ ଆଡ଼ମ୍ବର କରୁଛନ୍ତି। କିନ୍ତୁ ଏଠି ସେମାନଙ୍କ କ୍ୱାର୍ଟରକୁ ଭଡ଼ାରେ ଲଗେଇ ସେ କିଏ ସ୍ୱିଗି ବାଲାକୁ, କିଏ ଜୋମାଟୋ ବାଲାକୁ, କିଏ ଦହିବରା ବାଲାଙ୍କୁ ଭଡ଼ାରେ ଲଗେଇ ଏଠି ଗୋଟେ ମୋଟା ଅର୍ଥର ସେ ଅର୍ଥ କମାଉଛନ୍ତି। ଏସବୁ ଜିନିଷ ପ୍ରତି ଆମ କର୍ତ୍ତୃପକ୍ଷଙ୍କ ଏତେ ଅନୁକମ୍ପା କ'ଣ ପାଇଁ? ଆମ ଉତ୍କଳ ୟୁନିଭର୍ସିଟିର ଯେଉଁ ପରିସରର ଯେଉଁ ବାଉଣ୍ଡ୍ରି ଅଛି, ତାହା 400 ଏକରରେ ଆଜ୍ଞା ଅନ୍ତର୍ଭୁକ୍ତ। ସେଥିମଧ୍ୟରୁ 100 ଏକର କେବଳ ବସ୍ତିବାଲା କବ୍ଜା କରିଛନ୍ତି। ସେ ବସ୍ତି କେବେ ଉଚ୍ଛେଦ ହେବ? ସେ ବସ୍ତିବାଲାଙ୍କ ପ୍ରତି ଏ କର୍ତ୍ତୃପକ୍ଷଙ୍କ କେବେ ଅନୁକମ୍ପା କାହିଁକି? ଏ ଟିଚର୍ସ ଯେଉଁ ତମାମ କ୍ୱାର୍ଟର ସବୁ ଭଡ଼ାକୁ ଲାଗିଛି, ସେମାନେ ଯେଉଁ ବାର୍ଷିକ ମୋତେ ଲାଗୁଛି ଯଦି 50 100ରୁ 50ରୁ 100ଟି କ୍ୱାର୍ଟର ଭଡ଼ାକୁ ଲାଗିଛି ଆଜ୍ଞା, ଆପଣ ଯଦି 10,000 ନାକେ ହିସାବ କରିବେ, ସେ 50 ଲକ୍ଷ ଟଙ୍କା ମାସକୁ ବର୍ଷକୁ ହେଲାଣି। ସେ ଟିଚର ମାନେ ବାହାରେ ରହିକି ଆଡ଼ାଡ଼ମ୍ବର କଲେ, ପ୍ଲସ୍ ଏଠି ତାଙ୍କ କ୍ୱାର୍ଟରକୁ ଲଗେଇକି ମୋଟା ଅଙ୍କର ଅର୍ଥ ବି କମେଇଲେ। ସେଠି ଏ ଯେଉଁ କ୍ୱାର୍ଟର ସବୁ କେବେ ଉଚ୍ଛେଦ ହେବ? ଏସବୁ ବସ୍ତି କେବେ ଉଚ୍ଛେଦ ହେବ?
ଗୋଟିଏ କଥା, ଅଣଛାତ୍ର କହିକି ତଡ଼ିପାର କରାଗଲା। ଆପଣ ବି ଅଭିଯୋଗ ଆଣିଲେ ଛାତ୍ରମାନେ ମାଡ଼ ମାରିଛନ୍ତି, ଜଣେ ଛାତ୍ରକୁ, ଦିବ୍ୟାଙ୍ଗ ଛାତ୍ର ମାଡ଼ ମାରିଛନ୍ତି। ଗତକାଲି ମଧ୍ୟ ଆପଣଙ୍କ ଭିତରେ ଗୋଟେ ଶୌକିକ ପରିବେଶ ଦେଖାଗଲା ଯେ ସଚିବ କହିଲେ ଯେଉଁମାନଙ୍କ ନାଁରେ ଅଭିଯୋଗ ଅଛି ତାଙ୍କର ପ୍ରଥମେ ବିଦ୍ୟୁତ ପାଣି କଟାଯିବ। କିନ୍ତୁ ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ପୂରଣ ହେଇଛି ନା ପାଣିର ଗାର ପାଲଟି ଯାଇଛି?
ଦେଖନ୍ତୁ ଆଜ୍ଞା, ଭିସି ସାର୍ ଆମର ନିଜେ କହିଲେ କାଲି 4ଟା ସୁଦ୍ଧା ବସ୍ତିରେ ଆମେ ଲାଇନ୍ ପାଣି କାଟିଦେବୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଗଲାନି। କିନ୍ତୁ ଆଜି ଛାତ୍ରଙ୍କୁ ମାଓବାଦୀ ସଜେଇ ଏଠି ଗୋଟେ ସିଆରପିଏଫ୍ ମାନେ ଟେଣ୍ଟ ମାରିଛନ୍ତି ହଷ୍ଟେଲ ଆଗରେ। ଏଇଟା କେତେ ଦୂର, ଏଇଟା ସ୍ୱର୍ଣ୍ଣିମ ଇତିହାସକୁ କ୍ଷୁଣ୍ଣ କରୁଛି ବାଣୀବିହାରର। ଆଉ ଗୋଟେ ଜିନିଷ ମୁଁ କହିଦେବା ପାଇଁ ଚାହିଁବି, ଏବେ ପିଲାଙ୍କର ଆଜ୍ଞା ମିଡ୍ ସେମିଷ୍ଟାର ଚାଲିଛି, ଏଠି ମେସ୍କୁ ମଧ୍ୟ ସେ କ୍ଲିନ୍ ଆଉଟ୍ କରିଦେଲେ। ଗୋଟେ ପିଲାଟେ ଯିଏ ନବରଙ୍ଗପୁରରୁ ଆସିଛି, ଯିଏ କୋରାପୁଟରୁ ଆସିଛି, ଯିଏ କଳାହାଣ୍ଡିରୁ ଆସିଛି, ଆଜ୍ଞା ଉତ୍କଳ ୟୁନିଭର୍ସିଟି ଗୋଟେ ମିନି ଓଡ଼ିଶା। ଏଠି ସମସ୍ତଙ୍କ ପାଖରେ ବାଇକ୍ ନାହିଁ କି ଗୋଟେ ଯାନର ସୁବିଧା ନାହିଁ। ଗୋଟେ ପିଲାଟେ ଏଠୁ 2-3 କିଲୋମିଟର ଚାଲିକି ଆଜ୍ଞା ଖାଇବ? ଏଇଠି ଗୋଟେ ଗରିବ ପିଲାଟେ, ଗୋଟେ ମିଡିଲ କ୍ଲାସ୍ ପିଲାଟେ ପାଠ ପଢ଼େ। ଗୋଟେ ପିଲାଟେ 100 ଟଙ୍କା ପର ଡେ, ଗୋଟେ 100 ଟଙ୍କା ମିଲ୍ ଖର୍ଚ୍ଚ କରିକି ଖାଇବ? ଏଥିପ୍ରତି କ'ଣ କର୍ତ୍ତୃପକ୍ଷଙ୍କ କିଛି ଦାୟିତ୍ୱ ନାହିଁ? ତାଙ୍କ ପୁଅ ଝିଅ ହୋଟେଲରେ ଖାଇ ଦେଉଛନ୍ତି, କିନ୍ତୁ ଏଠି ସାଧାରଣ ପିଲାଟେ ବଳି ପଡୁଛି।
ଆପଣ ଲେଖିଛନ୍ତି, ଯେଉଁ ରୁମ୍ ଗୁଡ଼ା ଲେଖିଛନ୍ତି, ଏଇ ରୁମ୍ ଗୁଡ଼ା ଏ ଷ୍ଟାଫ୍ ମାନଙ୍କ ପାଇଁ ଆଲୋଟେଡ୍ ହେଇଥିଲା, ବର୍ତ୍ତମାନ ଷ୍ଟାଫ୍ ନାହାନ୍ତି, ଭଡ଼ା ଦିଆଯାଇଛି ବୋଲି ଆପଣ କହୁଛନ୍ତି।
ଆଜ୍ଞା।
ଆପଣ ଏଇଟା ସର୍ଭେ କରିଥିଲେ ନା ତାଙ୍କ ତରଫରୁ?
ଏଇଟା ଆଜ୍ଞା ଆମ ଦାୟିତ୍ୱ ନା କର୍ତ୍ତୃପକ୍ଷଙ୍କ ଦାୟିତ୍ୱ? ଯେହେତୁ କର୍ତ୍ତୃପକ୍ଷ ଦାୟିତ୍ୱ ନେଲେ ନାହିଁ, ଆମେ ନିଜେ ଏଇ ସବୁ କ୍ୱାର୍ଟର ଗୁଡ଼ିକୁ ସର୍ଭେ କରିଛୁ। ଆପଣ ଦେଖିବେ ଏଇ ମଧ୍ୟରେ 50ରୁ 100, ଖାଲି ଏତିକି ସର୍ଭେରୁ ଜଣାପଡ଼ିଛି 50ରୁ 100, ଆହୁରି କେତେ ବାହାରିବ ତାର କୌଣସି ଠିକଣା ନାହିଁ। ଆମେ ଯେଉଁ ତମାମ ସର୍ଭେ କରିଛୁ, 50ରୁ 100ଟି କ୍ୱାର୍ଟର ଆଜ୍ଞା ଭଡ଼ାକୁ ଲାଗିଛି। ଆପଣ ଇମାଜିନ୍ କରନ୍ତୁ, ଏଥିପ୍ରତି କର୍ତ୍ତୃପକ୍ଷଙ୍କ ନିଦ କେବେ ଭାଙ୍ଗିବ?
କଥା, ଯେତେବେଳେ ଅଣଛାତ୍ର ରହୁଛନ୍ତି ବୋଲି କୁହାଗଲା, କର୍ତ୍ତୃପକ୍ଷ ତରଫରୁ ନୋଟିସ୍ କରାଗଲା, ଡେଟ୍ ମରା, ତାପରେ ଜବରଦସ୍ତ ଫୋପଡ଼ାଗଲା ଜିନିଷକୁ, କିନ୍ତୁ ଏଇଟା କ'ଣ ଦେଖାଯାଉନି?
ଆଜ୍ଞା, ଯୋଉ ପଦକ୍ଷେପ ଆପଣ ନେଲେ ଆମେ ସ୍ୱାଗତ କରୁଛୁ। ସେଇ ଯୋଉ ଭିତରେ କିଛି ଗୋଟେ ଛାତ୍ରମାନେ ମଧ୍ୟ ବଳି ପଡ଼ିଲେ ଆଜ୍ଞା। କଖାରୁ ଉପରେ ଛୁରୀ ପଡୁ କି ଛୁରୀ ଉପରେ କଖାରୁ ପଡୁ, ଏଠି ବଳି ପଡ଼ିବ ହିଁ କଖାରୁ। ଏଠି ବଳି ପଡ଼ିଲା ହିଁ ଛାତ୍ରଟିଏ। ଆଜ୍ଞା, ଆପଣମାନେ ଯୋଉ ଭଳିଆ ଏନକ୍ରୋଚମେଣ୍ଟ କଲେ, ଗୋଟେ ପିଲାଙ୍କର କାହାର ସାର୍ଟିଫିକେଟ୍, କାହାର ପଇସା, କାହାର ଲାପଟପ୍ ଆପଣ ନେଇକି ଅଳିଆ ଗଦାରେ ଫୋପାଡ଼ି ଦେଲେ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ତାହେଲେ ଏ ଯେଉଁ କ୍ଲିନ୍ କ୍ୟାମ୍ପସ୍ ଯଦି ଆପଣ ନାରା ଦେଇଛନ୍ତି, ଏଇଟା କରିକି ଦେଖାନ୍ତୁ। ଯଦି ଆପଣ ବସ୍ତି ଉଚ୍ଛେଦ କରିବେ, ତାହେଲେ ଆମେ ନିଜେ ମଧ୍ୟ ଆପଣଙ୍କୁ ଫୁଲମାଳ ଦେଇ ପ୍ରସେସନ କରିକି ନେବୁ।
କାଲି କ'ଣ କୁଳପତି ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ରୁମ୍ ଗୁଡ଼ା ଅଛି, ଯେଉଁ ଅବୈଧ ରହିଛି, ସେମାନଙ୍କର ବିଦ୍ୟୁତ ଆଉ ପାଣି କଟାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ?
ଆଜ୍ଞା, ନିହାତି ଭାବରେ ସେ ପ୍ରତିଶ୍ରୁତି ଦେଇଛନ୍ତି ମଧ୍ୟ ସେ, କିନ୍ତୁ ରିଟିନ୍ ଆକାରରେ ଦେଇପାରୁନାହାନ୍ତି, କାହିଁକିନା ସେଙ୍କର ନିଜର କନଫିଡେନ୍ସ ନାହିଁ କି ମୁଁ ବସ୍ତି ଉଚ୍ଛେଦ କରିପାରିବୁ କି ନାହିଁ। ସେଇଥିପାଇଁ ସିଏ କାଲି ଆମକୁ ମାନେ ପ୍ରତିଶ୍ରୁତି ଦେଇଥିଲେ କି ମୁଁ 4ଟା ସୁଦ୍ଧା ପାଣି ଆଉ ଲାଇନ୍ ବିଦ୍ୟୁତର କାଟିବି ବସ୍ତିର, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆକ୍ସନ ନିଆଯାଇ ନାହିଁ।
କାହିଁକି କରୁନାହାନ୍ତି? କ'ଣ ରହିଛି ଭୟ କାହିଁକି ରହୁଛି ସେମାନଙ୍କର?
ଆଜ୍ଞା, ସେଇଟା ସିଏ ନିଜେ ଆନାଲିସିସ୍ କରନ୍ତୁ, କଣ ପାଇଁ ତାଙ୍କର ଛାତ୍ରମାନଙ୍କ ଆଜି ସେ ଯଦି ମାଓବାଦୀ ସଜେଇ ଦେଉଛନ୍ତି, କିନ୍ତୁ ବସ୍ତିବାଲାଙ୍କ ପାଇଁ କାହିଁକି ଏତେ ଅନୁକମ୍ପା? ଆପଣଙ୍କର ଏଇଟା ଅପାରଗତା ନା ଆପଣ ନ ପାରିବା ପଣିଆ?
ଏ ଯେଉଁ ଆଜି ଯେଉଁ ଏଇ ଲିଷ୍ଟ ଗୁଡ଼ା ଆଣିଛନ୍ତି, ଗୋଟେ ଗୋଟେ ଲିଷ୍ଟ ଯେଉଁ ଆଣିଛନ୍ତି, ଇଏ ଆପଣ କରିଛନ୍ତି ସର୍ଭେ, ଆପଣ ବାହାର କରିଛନ୍ତି, ଇଏ କେତେଟା ଜାଗାରୁ ବାହାର କରିଛନ୍ତି, ଆଉ କେତେ ଜାଗା ରହିଛି?
ଦେଖନ୍ତୁ ଆଜ୍ଞା, ବାଣୀ ବିହାର ଗୋଟେ 400 ଏକର ଅନ୍ତର୍ଭୁକ୍ତ ଜାଗା, ଆମେ ଏଟା 1/4 ଜାଗାରୁ ବାହାର କରୁଛୁ। ଯଦି ଆହୁରି ସର୍ଭେ କରିବୁ, ଆହୁରି ତମାମ ଏମିତି କ୍ୱାର୍ଟର ସବୁ ବାହାରିବ ଯୋଉଗୁଡ଼ା ଭଡ଼ାକୁ ଲାଗିଛି। ତ ତାର କୌଣସି ଠିକଣା ନାହିଁ କେତେ କ୍ୱାର୍ଟର ବାହାରିବ।
ଏବେ ଆପଣଙ୍କର ଦାବି କ'ଣ ରହୁଛି?
ଏବେ ଆମର ଦାବି, ପ୍ରଥମେ ବସ୍ତି ଉଚ୍ଛେଦ ହଉ। କର୍ତ୍ତୃପକ୍ଷ ଗୋଟେ ରିଟିନ୍ ଆକାରରେ ଗୋଟେ ଦିଅନ୍ତୁ କି ଆମକୁ ମାସେ ଲାଗିବ କି ସପ୍ତାହେ ଲାଗିବ କି 15 ଦିନ ଲାଗିବ। ଆଉ ଏ ଯୋଉ କ୍ୟାମ୍ପ ପକେଇଛନ୍ତି, ଏଟା ବସ୍ତି ଆଗରେ ଆଗ ଗୋଟେ କ୍ୟାମ୍ପ ପକାନ୍ତୁ। ଆଉ ଏସବୁ ଯୋଉ କ୍ୱାର୍ଟର ସବୁ ଭଡ଼ା, ତମାମ କ୍ୱାର୍ଟର ସବୁ ଭଡ଼ାରେ ଲାଗିଛି, ସେୟା ମଧ୍ୟ ତର୍ଜମା ହଉ, ଆମର ଦାବି।
ନିହାତି ଭାବେ ଆପଣ ଦେଖୁଥିଲେ ପ୍ରତିକ୍ରିୟା, ଛାତ୍ରମାନେ ଯେଉଁ ଧାରଣାରେ ବସିଛନ୍ତି, ଦାବି ରହୁଛି ଯେ ଚତୁର୍ଥ ଭାଗରୁ ଏକ ଭାଗ ଏମାନେ ସର୍ଭେ କରିକି ବା ଏଇ ଯେଉଁ କ୍ୱାର୍ଟର ଗୁଡ଼ା ଆପଣ ଦେଖୁଛନ୍ତି, ବିଭିନ୍ନ ଟାଇପ୍ର କ୍ୱାର୍ଟର ଯେଉଁ ଲେଖାଯାଇଛି, ଏ କ୍ୱାର୍ଟର ଗୁଡ଼ାରେ ଉତ୍କଳ ୟୁନିଭର୍ସିଟିର ଯେଉଁ ଷ୍ଟାଫ୍ ଅଛନ୍ତି ସେମାନଙ୍କୁ ଯେଉଁ ଆଲର୍ଟ କରାଯାଇଛି, ସେମାନେ ନିଜେ ନ ରହି ଅନ୍ୟ ଲୋକଙ୍କୁ ଭଡ଼ା ଦେଇଛନ୍ତି, ଆଉ ସେଇ ଭଡ଼ାରେ ଏସ୍ ଆରାମ କରୁଛନ୍ତି, ବାହାରେ ରହୁଛନ୍ତି, ସୁଖ ସୌକିନ ଜୀବନଯାପନ କରୁଛନ୍ତି, ଯାହାକୁ ନେଇ ଆଜି ଛାତ୍ର ପ୍ରତିବାଦ କରିଛନ୍ତି। ଗୋଟେ ତରଫରୁ କାଲି ତାଙ୍କୁ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ପ୍ରତିଶ୍ରୁତିର ପାହାଡ଼ ଏମିତି ଛିଡ଼ା କଲେ, ଶେଷରେ ଛାତ୍ରମାନେ ଆଜି ସିଧାସଳଖ ଭିସିଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏବଂ ଯେଉଁ ବାଣୀବିହାର ଭିତରେ ଯେଉଁ ବସ୍ତି ଅଛି, ପାଖାପାଖି 100 ଏକର ଜମିକୁ ବେଆଇନ ଭାବେ ଜବରଦଖଲ କରି ମାଡ଼ି ବସିଛନ୍ତି, ସେମାନଙ୍କୁ କେବେ ଉଠାଯିବ? କାହିଁକିନା ଯେଉଁ ଛାତ୍ର ଅଣଛାତ୍ର କହିକି ଏଠୁ ତଡ଼ିପାର କରାଗଲା ଏବଂ ଯେଉଁ କ୍ୟାଣ୍ଟିନ୍ ଥିଲା ତାକୁ ଭଙ୍ଗେଇ ଦିଆଗଲା। ଏଠି ଏବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁ ଛାତ୍ରମାନେ ପାଠ ପଢ଼ୁଛନ୍ତି ସେମାନେ ଖାଇବେ କ'ଣ, ଯେଉଁ ବାହାରୁ ଅଛନ୍ତି ସେ ରହିବେ କେମିତି? ଏସବୁକୁ ନେଇକି ସେମାନଙ୍କର ଏକ ବଡ଼ ପ୍ରଶ୍ନର ପାହାଡ଼ ଛିଡ଼ା କରିଛନ୍ତି। ଏବଂ ଇଏ ଚିତ୍ର ଦେଖୁଥିଲୁ ଆମେ, ସିଧାସଳଖ ଆଲୋଚନା କରିବା। ଭିସି ଆସିକି ପହଞ୍ଚନ୍ତି, ଆମେ ଟିକେ ଆଲୋଚନା କରିବାକୁ ଚେଷ୍ଟା କରିବୁ।
ଏକା ଜିନିଷ କହିଛୁ ଆମେ, କାଲି ଆରମ୍ଭ ହଉଛି, କାଲି ଆରମ୍ଭ ହଉଛି।
କହିଲେ ପାଣି ଆଉ ଲାଇନ୍ କଟିବ?
ହଁ, କାଲି ଆରମ୍ଭ ହବ। ଆଜି କହିନଥିଲୁ, କାଲି କହିଥିଲୁ। କାଲି ମୁଁ କହିଛି ପରା, କାଲି ହବ ଟିକେ। ଆରେ ନାଇଁ, ଶୁଣନ୍ତୁ।
ସାର୍, କାଲି ଆଲୋଚନା, ସାର୍, କାଲି କିନ୍ତୁ ଆଲୋଚନା ହିସାବରେ ପଦକ୍ଷେପ ନିଆଗଲା ନାହିଁ ବୋଲି ପିଲାମାନେ ଅଭିଯୋଗ
ଆମେ କହିଥିଲୁ। ନିଆ ହଉଛି, ନିଆ ହଉଛି। ଆରେ ନାଇଁ, ଆଜି ନିଆ ହଉଛି ଆଜି।
ଯେ ଇଲେକ୍ଟ୍ରିକ କାଟିବା ପାଇଁ କହିଥିଲେ, କିନ୍ତୁ କଟା
ଆସନ୍ତାକାଲି କଟା ହବ ପରା। ଆଜି ତ ମୁଁ କହିନି କଟା ହବ ବୋଲି, ଆସନ୍ତାକାଲି କଟା ହବ।
ପିଲାମାନେ ନ ଖାଇ ନ ପିଇ ବସିଛନ୍ତି।
ନାଇଁ, ପିଲାଙ୍କୁ ଦରକାର ନାହିଁ। ମୁଁ ପିଲାଙ୍କୁ କହିଛି କାଲି ଆରମ୍ଭ କରୁଛୁ କାମ ହେଲା।
ଶୁଣୁଥିଲେ ପ୍ରତିକ୍ରିୟା, ଭିସି ଯେ ଥିଲେ ଭାଇସ୍ ଚାନ୍ସେଲର କୁଳପତି, ତାଙ୍କର ପ୍ରତିକ୍ରିୟା। ଆସନ୍ତାକାଲି ଏ ଯେଉଁ ତମାମ ଯେଉଁ ପ୍ରକ୍ରିୟା ଚାଲିଛି ଆକୁ ମଧ୍ୟ ଶେଷ କରିବେ ଏବଂ ଯେଉଁ ପାଣି ବିଦ୍ୟୁତ କଥା ଉଠୁଥିଲା, ଯେଉଁମାନଙ୍କୁ ନେଇ ପିଲାମାନେ ଆଜି ଧାରଣାରେ ବସିଥିଲେ ଛାତ୍ରମାନେ, ଏବଂ ତାଙ୍କ ମଧ୍ୟ ଯେଉଁ 100 ଏକର ବସ୍ତି ଯେଉଁ ଜମିକୁ ମାଡ଼ି ବସିଛନ୍ତି ବସ୍ତିବାଲା, ତାଙ୍କୁ କିଭଳି ଉଚ୍ଛେଦ ହେବ, ଇଏ ସମସ୍ତ ପ୍ରକ୍ରିୟା ଆସନ୍ତାକାଲିଠାରୁ ଆରମ୍ଭ ହେବ, ଯାହାକି ଭିସି ବର୍ତ୍ତମାନ ପ୍ରତିକ୍ରିୟା ଦେଉଥିଲେ ଗଣମାଧ୍ୟମକୁ। ଏ ଚିତ୍ର ଆମେ ଦେଖାଉଥିଲୁ ଗୋଟିଏ ପରେ ଗୋଟିଏ ଚିତ୍ର, ପିଲାମାନଙ୍କ ଯେଉଁ ଦାବି ଅଛି ଛାତ୍ରମାନଙ୍କର, ଯେଉଁଭଳି ଭାବେ ଅଣଛାତ୍ରମାନଙ୍କୁ ବିଦା କରାଗଲା ବା ହଟେଇ ଦିଆଗଲା ଏବଂ ପରବର୍ତ୍ତୀ ସମୟରେ ଇଏ ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି ଉପୁଜିଲା। କେତେବେଳେ କର୍ତ୍ତୃପକ୍ଷ ବାଲା ପିଲାମାନଙ୍କ ନାଁରେ ଆସିଲେ କଥା ଉଠେଇଲେ, ପୁଣି କେତେବେଳେ ଛାତ୍ରମାନେ ମଧ୍ୟ କର୍ତ୍ତୃପକ୍ଷ ନାଁରେ ପୁଣି କଥା ଉଠେଇଲେ। ଏ ସବୁକୁ ନେଇ ଆଜି ଦେଖନ୍ତୁ ଚିତ୍ର ଆମେ ଦେଖାଉଛୁ ଯେ ଭିସିଙ୍କ ଅଫିସ ସାମ୍ନାରେ ଯେଉଁ ବସିଛନ୍ତି ଛାତ୍ରମାନେ ଏକ ପ୍ରକାର ଧାରଣାରେ ବସିଛନ୍ତି। ତାଙ୍କର ଯେଉଁ ଦାବି ଅଛି ଏବଂ ଯେଉଁ ଫଲ୍ସ ଭାବେ ମାଡ଼ି ବସିଛନ୍ତି ଘର ଗୁଡ଼ିକୁ, ଘରେ ନିଜେ ନ ରହି ବାହାରେ ରହୁଛନ୍ତି ଏବଂ ଭଡ଼ା ଦେଇଛନ୍ତି, ସେ ଭଡ଼ା ଟଙ୍କାରେ ଏବେ ଏସ୍ ଆରାମ କରୁଛନ୍ତି, ତାକୁ ନେଇ ଛାତ୍ରମାନେ ଆଜି ଉଠେଇଛନ୍ତି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବ ବୋଲି ଏକତରଫା ବିଭିନ୍ନ ପୋଲିସ ମଧ୍ୟ ଆସି ମୁତୟନ ଅଛନ୍ତି, ପୋଲିସ ଫୋର୍ସ ମୁତୟନ, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ ବା କୌଣସି ବିଶୃଙ୍ଖଳା ସୃଷ୍ଟି ହୋଇପାରେ, ଯେଉଁଥିପାଇଁ ପୋଲିସ ଫୋର୍ସ ମାନେ ମୁତୟନ ଅଛନ୍ତି। ଏବଂ ୟାକୁ ନେଇ ତମାମ ପ୍ରସଙ୍ଗକୁ ନେଇ ଆପଣ ଦେଖୁଥିଲେ ଚିତ୍ର ଆମେ ଦେଖାଉଥିଲୁ ଭିସି ଅଫିସ ସାମ୍ନାର ଦୃଶ୍ୟ, ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟ ଭିତର ପରିସର ଭିତରେ କେଉଁଭଳି ଭାବେ ଯେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଯେଉଁ ଛାତ୍ରମାନଙ୍କ ମଧ୍ୟରେ ଏକ ପ୍ରକାର ତୁତୁ ମେମେ ପୁରା ସୃଷ୍ଟି ଚାଲିଛି, ମୁହାଁମୁହିଁ ପରିସ୍ଥିତି, ଯାହାକୁ ନେଇ ଆମେ ଦେଖୁଥିଲୁ ଚିତ୍ର ଆମେ ଦେଖୁଥିଲୁ କେଉଁଭଳି ଭାବେ ପିଲାମାନଙ୍କ ଯେଉଁ ଛାତ୍ରମାନେ ଅଛନ୍ତି ଧାରଣାରେ ତାଙ୍କର ଯେଉଁ ଦାବି ରହୁଛି ସେ ଦାବିକୁ ନିହାତି ଭାବେ ଭିସି ବା ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ନିଶ୍ଚିତ ଭାବେ ପୂରଣ କରିବା ଆବଶ୍ୟକ ବୋଲି ଏକ ପ୍ରକାର ମତ ପ୍ରକାଶ କରିଛନ୍ତି।
ଭୁବନେଶ୍ୱରରୁ ଭିଡ଼ାଶ୍ରୀ ରାକେଶଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।